ଆସନ୍ତା ବିଧାନସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଦ୍ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଇସାରା ଦେଇଛନ୍ତି। ସେ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ବିଜେଡିର ସ୍ଥାନୀୟ ନେତାମାନେ ତାଙ୍କୁ ଅନୁରୋଧ କରିଛନ୍ତି। ଚାଷୀ, ମହିଳା, ଛାତ୍ର ନେତାମାନେ ବି ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ ଅନୁରୋଧ କରିଥିଲେ। ଆଉ ଏ ସମ୍ପର୍କରେ ସେ ଗୁରୁତର ଭାବେ ବିଚାର କରୁଥିବା ସୁପ୍ରିମୋ କହିଛନ୍ତି ବା ନବୀନ ପଟ୍ଟନାୟକ କହିଛନ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର, ବିଗ୍ ବ୍ରେକିଂ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଆସନ୍ତା ବିଧାନସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଇସାରା ଦେଇଛନ୍ତି। ସେ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ବିଜେଡିର ସ୍ଥାନୀୟ ନେତାମାନେ ତାଙ୍କୁ ଅନୁରୋଧ କରିଛନ୍ତି। ଖାସ କରି ଚାଷୀ, ମହିଳା, ଛାତ୍ର ନେତାମାନେ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ। ଆଉ ଏ ସମ୍ପର୍କରେ ସେ ଗୁରୁତର ସହିତ ବିଚାର କରୁଥିବା କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପଶ୍ଚିମ ଓଡ଼ିଶାର କେଉଁ ଆସନରୁ ଲଢ଼ିପାରନ୍ତି ସେ ନେଇ ଏପର୍ଯ୍ୟନ୍ତ କିଛି କନଫର୍ମେସନ ଆସିପାରିନି। ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously. Thank you.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଯାହା ଆପଣ ଶୁଣିଥିଲେ, ସିଧାସଳଖ ସେ ଇସାରା କରିଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନରେ ସେ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି। ଖାସ କରି ପଶ୍ଚିମ ଓଡ଼ିଶାର ନେତାମାନେ, ଚାଷୀ, କୃଷକ ନେତା, ଚାଷୀ ନେତା, ତା ସହିତ ମହିଳା ଏବଂ ଛାତ୍ର ନେତାମାନେ ତାଙ୍କୁ ଅନୁରୋଧ କରିଛନ୍ତି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ପାଇଁ ଏବଂ ଏହି ପ୍ରସଙ୍ଗକୁ ନେଇ ସେ ଅତ୍ୟନ୍ତ ଗୁରୁତର ସହିତ ବିଚାର କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ଦଳର ସମସ୍ତ ସାଂସଦ, ସମସ୍ତ ବିଧାୟକ, ସମସ୍ତ କର୍ମକର୍ତ୍ତା କେବଳ ସେତିକି ନୁହନ୍ତି, ପଶ୍ଚିମ ଓଡ଼ିଶାର ବିଶିଷ୍ଟ ବୁଦ୍ଧିଜୀବୀମାନେ, ସାହିତ୍ୟିକମାନେ, କବିମାନେ, ପଦ୍ମଶ୍ରୀ ହଳଧର ନାୟକଙ୍କ ସମେତ ଅନ୍ୟାନ୍ୟ ବହୁ ସାମ୍ବାଦିକମାନେ ଏବଂ ଚାଷୀ ପ୍ରତିନିଧିମାନେ, ଯୁବକ ପ୍ରତିନିଧିମାନେ, ଛାତ୍ର ପ୍ରତିନିଧିମାନେ, ମହିଳାମାନେ ବହୁ ସଂଖ୍ୟାରେ ଆସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ଆପଣ ଏଥର ନିର୍ବାଚନ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ ଲଢ଼ନ୍ତୁ ବୋଲି। ତାଙ୍କୁ ଏକ ଆବେଗିକ ନିବେଦନ କରିଛନ୍ତି, ଏକ ଭାବପ୍ରବଣ ନିବେଦନ କରିଛନ୍ତି। ହୃଦୟର ସହିତ ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ଶ୍ରେଣୀର ଜନସାଧାରଣ ଏ ଦାବି ରଖିଛନ୍ତି। ଆମେ ଆଶା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅନୁରୋଧକୁ ଗ୍ରହଣ କରିବେ।
ତେବେ ଏନେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ହରିହର ଚାନ୍ଦ। ହରିହର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଇସାରା ଦେଇଛନ୍ତି ଯେ ସେ ଆଗାମୀ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରେ, ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଲମ୍ଫ ପ୍ରଦାନ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ହଠାତ୍ ଏ ନିଷ୍ପତ୍ତି କ'ଣ ପାଇଁ କୁହାଯାଇପାରେ ଏବଂ ଏହାଦ୍ୱାରା କି ମୁଭ୍ କରିବାକୁ ଚାହୁଁଛି ବା କି ମୁଭ୍ ଖେଳିବାକୁ ଚାହୁଁଛି ବିଜେଡି, କ'ଣ ଆଲୋଚନା ହେଉଛି?
ନିଶ୍ଚିତ ଭାବେ ଅପୂର୍ବ, ଦେଖନ୍ତୁ, ସାଧାରଣ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶା କାର୍ଡ ଖେଳିଛି ବିଜେଡି ଏବଂ ସେଥିପାଇଁ ବିଜେଡି ସୁପ୍ରିମୋ ପଶ୍ଚିମ ଓଡ଼ିଶାର ଯେକୌଣସି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ସେ ତାକୁ ବିଚାର କରୁଛନ୍ତି, ଏକଥା ମଧ୍ୟ କହିଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ସାଂସଦମାନଙ୍କୁ ଡକାଯାଇଥିଲା ଏବଂ ସେମାନେ ଏ ପ୍ରସ୍ତାବ ଦେଇଛନ୍ତି। ଯଦି ଆପଣ ଏ ପ୍ରସ୍ତାବକୁ ଦେଖିବେ, ତାହେଲେ ବିଜେପୁର ଉପନିର୍ବାଚନରେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ ଯେ ବିଜେପୁରକୁ ସେ ପର୍ସନାଲି ଦେଖିବେ, ଅର୍ଥାତ୍ ବିଜେପୁରକୁ ନେଇକି ଅଧିକ ଚର୍ଚ୍ଚା ହେଉଛି ଯେ ବିଜେପୁର ହିଁ ରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ଯଥେଷ୍ଟ ସମ୍ଭାବନା ଅଛି। ତ ଏଇଥିପାଇଁ ନିର୍ବାଚନ ପାଇଁ ଏଇ ଗୋଟି ଖେଳାଯାଇଛି ଯେ ପଶ୍ଚିମ ଓଡ଼ିଶାରେ ଯେହେତୁ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିନାହିଁ, ତ ପଶ୍ଚିମ ଓଡ଼ିଶା ବା WODC, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନ୍ତର୍ଗତ 38ଟି ନିର୍ବାଚନ ମଣ୍ଡଳୀ ଅଛି ଏବଂ ସେଇଥିରେ ବିଜେଡି ତାର ଦବଦବା ବା ସେଠି ଅଧିକ ସିଟ୍ ଜିତିବା ପାଇଁ ଏଭଳିଆ ଏକ କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। କିନ୍ତୁ ପ୍ରଥମ ଥର ପାଇଁ ଚାରିଟା ଟର୍ମ ପରେ ଯେତେବେଳେ 5 ନମ୍ବର ଥର ନିର୍ବାଚନ ଯାଉଛନ୍ତି, ସେତେବେଳେ ପଶ୍ଚିମ ଓଡ଼ିଶା କାର୍ଡ ଖେଳିକି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ପାଇଁ ଏଭଳିଆ ଏକ ଯୋଜନା କରାଯାଇଛି। ସେଥିପାଇଁ ଆଜି ଯେତେବେଳେ ରୀତା ତରାଇ, ଯେ ବିଜେପୁରର ବିଧାୟିକା ଅଛନ୍ତି, ସେ ପ୍ରଥମେ ଏହି ପ୍ରସ୍ତାବ ଦେଇଥିଲେ ଏବଂ ସେ କହିଥିଲେ ଯେ ବିଜେପୁରରୁ ନିର୍ବାଚନ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ପରେ ପରେ ଅନ୍ୟମାନେ ମଧ୍ୟ ଏ ପ୍ରସ୍ତାବ ଦେଇଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶା କାର୍ଡ ଖେଳିବା ପାଇଁ ଏଭଳିଆ ଏକ ବିଜେଡ଼ିର ସୁଚିନ୍ତିତ ରଣନୀତି ଏବଂ ସେଥିପାଇଁ ଅଧିକ ସିଟ୍ କେମିତି ପଶ୍ଚିମ ଓଡ଼ିଶାରୁ ମିଳିବ ଦଳକୁ, ସେ।
ସେଥିପାଇଁ ଏଭଳି ଏକ ରଣନୀତି କରାଯାଇଛି ଏବଂ ସେଥିପାଇଁ ସବୁ ବିଧାୟକ ସାଂସଦମାନଙ୍କୁ ଡକାଯାଇଥିଲା। ଏବଂ ପଞ୍ଚାୟତ ନିର୍ବାଚନରେ ଯେହେତୁ ଫଳାଫଳ ଭଲ ହୋଇନାହିଁ, ସାଧାରଣ ନିର୍ବାଚନରେ ମଧ୍ୟ ଫଳାଫଳ ଭଲ ନ ହୋଇପାରେ, ସେ ଆଶଙ୍କାରେ ଏଭଳିଆ କାର୍ଡ଼ ଖେଳାଯାଇଛି। ଏବଂ ଯୁବ, ଛାତ୍ର ଏବଂ କୃଷକ ସଂଗଠନମାନେ ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଏଥର ନିର୍ବାଚନ ଲଢ଼ିବା ପାଇଁ। ଅର୍ଥାତ୍ ଏକଥା କୁହାଯାଇପାରେ କି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବେ, କିନ୍ତୁ ତା ସହିତ ଆଉ ଏକ ପଶ୍ଚିମ ଓଡ଼ିଶା ଯେକୌଣସି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଆଜି ଯେହେତୁ ନିର୍ବାଚନ କାଲିଠୁ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହିଁ ଯଦି ନିର୍ବାଚନ ହେବ, ତାହେଲେ ବରଗଡ଼ ଦ୍ୱିତୀୟ ପର୍ଯ୍ୟାୟରେ ଅଛି। ତ ସେ ଦୃଷ୍ଟିକୋଣ ଯେଉଁ ମାନସ ମନ୍ଥନ ଚାଲିଥିଲା, ଯେଉଁ କସରତ ଚାଲିଥିଲା, ସେ କସରତ ପରେ ଏଇଭଳିଆ ଏକ ସଂକେତ ଦେଇଛନ୍ତି ଦଳର ସୁପ୍ରିମୋ।
ଅର୍ଥାତ୍ ହରିହର,
ପଶ୍ଚିମ ଓଡ଼ିଶାରେ ଦଳର ଦବଦବା ଜାହିର କରିବା ପାଇଁ।
ଅର୍ଥାତ୍ ହରିହର, କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶାରେ ଯେଭଳି ଭାବେ ବିରୋଧୀ ରାଇଜ୍ କରୁଛନ୍ତି, ପଞ୍ଚାୟତ ନିର୍ବାଚନରେ ବିଜେପି ବେଶ ଭଲ ପ୍ରଦର୍ଶନ କରିଥିଲା ଏବଂ ଗତ କିଛି ସପ୍ତାହ ମଧ୍ୟରେ କଂଗ୍ରେସର ଆକ୍ଟିଭିଟିଜ୍ ମଧ୍ୟ ବଢ଼ିଯାଇଛି ପଶ୍ଚିମ ଓଡ଼ିଶାରେ। ରାହୁଲ ଗାନ୍ଧୀ ଆସୁଛନ୍ତି, ସେପଟେ ଛତିଶଗଡ଼ର ପ୍ରମୁଖ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ପଶ୍ଚିମ ଓଡ଼ିଶାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ। ତ ଏଭଳି ସ୍ଥିତିରେ କୁହାଯାଇପାରେ ଯେ ବିଜେଡି ଏକ ପ୍ରି ପ୍ଲାନ୍ ସହିତ ମୁଖ୍ୟମନ୍ତ୍ରୀଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଚେଷ୍ଟା କରିଛି, ଅର୍ଥାତ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି।
ନିଶ୍ଚିତ ଭାବେ ପ୍ରି ପ୍ଲାନ୍ ଅନୁସାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଏକଥା ଏଇଥିପାଇଁ ସେ ପଶ୍ଚିମ ଓଡ଼ିଶା କାର୍ଡ଼ ଖେଳାଯାଉଛି ଯେ ପ୍ରଥମ କଥା ହେଲା ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି, କଳାହାଣ୍ଡି କହନ୍ତୁ, ବରଗଡ଼ କହନ୍ତୁ, ବଲାଙ୍ଗୀର କହନ୍ତୁ, ଏସବୁ ଜିଲ୍ଲାରେ। ତା ସହିତ ଛତିଶଗଡ଼ର ଇମ୍ପାକ୍ଟ ମଧ୍ୟ ପଶ୍ଚିମ ଓଡ଼ିଶାରେ ରହୁଛି। ଛତିଶଗଡ଼ରେ କଂଗ୍ରେସ ସରକାର ଆସିଛି, ସେଠି କୃଷି ଋଣ ଛାଡ଼ ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଧାନ 2600 ଟଙ୍କା କ୍ୱିଣ୍ଟାଲ ପିଛା କରିଛନ୍ତି। ତ ତାର ଗୋଟେ ଜବରଦସ୍ତ ପ୍ରଭାବ ପଡ଼ୁଛି ପଶ୍ଚିମ ଓଡ଼ିଶାରେ। ତ ସେ ଦୃଷ୍ଟିକୋଣରୁ କଂଗ୍ରେସ ଏବଂ ବିଜେପିକୁ କାଉଣ୍ଟର କରି ଅଧିକ ସିଟ୍ ହାସଲ କରିବା ପାଇଁ ଏଭଳିଆ ଏକ ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ନିର୍ବାଚନର ଶେଷ ମୁହୂର୍ତ୍ତରେ ଯେତେବେଳେ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ତା ପୂର୍ବରୁ ଆଜି ଏଭଳିଆ ଏକ ଘୋଷଣା କରିକି ଗୋଟେ ନିର୍ବାଚନୀ ମାହୋଲ କ୍ରିଏଟ୍ କରିବା ପାଇଁ, ନିର୍ବାଚନୀ ମାହୋଲ ବା ନିର୍ବାଚନୀ ମାହୋଲର ବାତାବରଣ କ୍ରିଏଟ୍ କରିବା ପାଇଁ ଏବଂ ନିଜ ସମକ୍ଷରେ ଭୋଟ ଆଣିବା ପାଇଁ ଏଭଳିଆ ଏକ ପ୍ରୟାସ ବୋଲି କୁହାଯାଉଛି। ଏବଂ ଯେହେତୁ ବିଜେପି ମଧ୍ୟ ସେଠି ଇମ୍ପ୍ରୁଭମେଣ୍ଟ କରିଛି, ବିଜେପି ଗ୍ରୋଇଂ ଷ୍ଟେଜ୍ରେ ଅଛି ବୋଲି କୁହାଯାଉଛି, ତାକୁ କାଉଣ୍ଟର କରିବା ପାଇଁ ଏଭଳିଆ ଏକ ଯୋଜନା, ଯେଉଁଥିରେ ପଶ୍ଚିମ ଓଡ଼ିଶାରୁ ଯେଉଁ 38ଟି ସିଟ୍ ଅଛି ଅଧିକ ସିଟ୍ ପାଇବେ, ଅର୍ଥାତ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନ୍ତର୍ଗତ ଯେଉଁ 38 ସିଟ୍ ବିଧାନସଭା ସିଟ୍ ଅଛି ସେଠି ଅଧିକ ସିଟ୍ ପାଇବେ ଏବଂ ପାଖାପାଖି 5ଟି ଯେଉଁ ଲୋକସଭା ସିଟ୍ ଅଛି ସେଥିରୁ ମଧ୍ୟ ଅଧିକ ସିଟ୍ କିଭଳି ଭାବରେ ହାତକୁ ଆସିବ, ସେଥିପାଇଁ ଏହା ଏକ ସୁଚିନ୍ତିତ ଯୋଜନା। କିନ୍ତୁ ଏହାଦ୍ୱାରା କେତେ ଭୋଟର କେତେ ଭୋଟ ଦେଉଛନ୍ତି, କିଭଳି ଭାବରେ ଆଗାମୀ ଦିନରେ ରଣନୀତି ହେଉଛି ବା ଆଜି ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଯେହେତୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତ ଲଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ବିଜେପୁର ଯଦି ଆପଣ ଦେଖିବେ, ଚାରିଟି ନିର୍ବାଚନ ମଣ୍ଡଳୀକୁ ନେଇକି ଚର୍ଚ୍ଚା ହେଉଛି। ପ୍ରଥମ ହେଲା ବିଜେପୁର, ଦ୍ୱିତୀୟ ହେଲା ରେଢ଼ାଖୋଲ ଏବଂ ତୃତୀୟ ହେଲା ବରଗଡ଼ ଏବଂ ଚତୁର୍ଥ ହେଲା ଟିଟିଲାଗଡ଼। ଏ ଚାରିଟି ନିର୍ବାଚନ ମଣ୍ଡଳୀକୁ ନେଇକି ଅଶେଷ ବିଶେଷ ଭାବେ ଚର୍ଚ୍ଚା ହେଉଛି ଦଳର ସୁପ୍ରିମୋଙ୍କୁ ନେଇକି। କିନ୍ତୁ ଦଳର ସୁପ୍ରିମୋ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀ ଚାହିଁଲେ ବି ନିର୍ବାଚନ ଲଢ଼ିପାରିବେ, କିନ୍ତୁ ଏସବୁ ନିର୍ବାଚନ ମଣ୍ଡଳୀକୁ ସେଫ୍ ସିଟ୍ ବୋଲି କୁହାଯାଉଛି, ଯେଉଁଥିରେ ଠିଆ ହେଲେ ଜିତିବା ନିଶ୍ଚିତ ଏକଥା କୁହାଯାଉଛି। ସେଥିପାଇଁ ଅନ୍ୟ ସିଟ୍କୁ ମଧ୍ୟ କନସିଡର କରାଯାଇପାରେ। ପ୍ରାଥମିକ ଭାବେ ଯେଉଁ ସୂଚନା ଆସିଛି ବିଜେପୁରକୁ ଉପଯୁକ୍ତ ସିଟ୍ ବୋଲି କୁହାଯାଉଛି। ଏବଂ ଯେତେବେଳେ ବିଜେପୁର ବାଇ ଇଲେକ୍ସନ ହେଉଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏହା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ସେ ଭାବୁଛନ୍ତି, ତ ସେ ଦୃଷ୍ଟିକୋଣରୁ ସମ୍ଭାବନା ଅଧିକ ଅଛି ବିଜେପୁରରେ ସେ ନିର୍ବାଚନ ଲଢ଼ିବା ନେଇ।
ବିଲକୁଲ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର, ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ଇସାରା ଦେବା ସହିତ ଏପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି, ହୁଏତ ବିଜେପୁର, ରେଢ଼ାଖୋଲ, ବରଗଡ଼ ବା ଟିଟଲାଗଡ଼ କୌଣସି ବି ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିପାରନ୍ତି। ପଶ୍ଚିମ ଓଡ଼ିଶା କାର୍ଡ ଖେଳିଛି ବିଜେଡି। ରାଜନୈତିକ ମହଲରେ ଯାହା ଆଲୋଚନା ହେଉଛି, ଯାହା କେଉଁଠି ନା କେଉଁଠି ବିରୋଧୀଙ୍କ ରାଇଜ୍ କରିବା ବିଜେଡିକୁ ଏକ ପ୍ରକାର ବାଧ୍ୟ କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଶ୍ଚିମ ଓଡ଼ିଶାରୁ କ୍ୟାଣ୍ଡିଡେଟ୍ କରିବା ପାଇଁ। ଏହା ସହିତ ପଶ୍ଚିମ ଓଡ଼ିଶା କାର୍ଡ ଖେଳୁଛି ବିଜେଡି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି, ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପର୍ଯ୍ୟନ୍ତ କନଫର୍ମେସନ ଆସିନାହିଁ ଯେ କେଉଁଠୁ ଲଢ଼ିବେ, କିନ୍ତୁ ଯାହା ଆକଳନ କରାଯାଉଛି, ଯାହା ଅନୁମାନ କରାଯାଉଛି, ବିଜେପୁର, ରେଢ଼ାଖୋଲ, ବରଗଡ଼, ଟିଟଲାଗଡ଼ ଏହି ଚାରୋଟି ନିର୍ବାଚନ ମଣ୍ଡଳୀରୁ କେଉଁଠୁ ସେ ନିର୍ବାଚନ ଲଢ଼ିପାରନ୍ତି। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ଫୋନ୍ ଲାଇନ୍ ଅଛନ୍ତି ବରଗଡ଼ ସାଂସଦ ପ୍ରଭାସ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ନେଇ ଯାହା ଦଳୀୟ ତରଫରୁ ସୂଚନା ଆସି ପହଞ୍ଚୁଛି, ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି ଏବଂ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ କେଉଁଠୁ ନିର୍ବାଚନ ଲଢ଼ିବେ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ, ଏନେଇ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ଆମ ପ୍ରତିନିଧି ହରିହର ଚାନ୍ଦ ଯାହା ସୂଚନା ଦେଉଥିଲେ ଯେ କେଉଁଠି ନା କେଉଁଠି ଦଳରେ ସ୍ଥିର ହୋଇସାରିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ ହିଞ୍ଜିଳିକାଟୁ ସହିତ ପଶ୍ଚିମ ଓଡ଼ିଶାର କୌଣସି ଏକ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଏବଂ ଖାସ କରି ଯେଉଁ ଚାରୋଟି ଆସନ କଥା ଆଲୋଚନା କରାଯାଉଛି, ଅନୁମାନ କରାଯାଉଛି ବିଜେପୁର, ରେଢ଼ାଖୋଲ, ବରଗଡ଼ ବା ଟିଟଲାଗଡ଼, ଏହି ଚାରୋଟି ନିର୍ବାଚନ ମଣ୍ଡଳୀରୁ କୌଣସି ଏକ ନିର୍ବାଚନ ମଣ୍ଡଳୀରେ ଓହ୍ଲାଇବେ ନବୀନ ପଟ୍ଟନାୟକ ଏବଂ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେବେ। ଅର୍ଥାତ୍ ଚାରିଥର ଟର୍ମ ହିଞ୍ଜିଳିକାଟୁରୁ ଜିତିବା ପରେ ପଞ୍ଚମ ଥର ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଜେ ପ୍ରତିକ୍ରିୟା ଦେଇ କହୁଥିଲେ, ଅନେକ ନେତା ତାଙ୍କୁ ଅନୁରୋଧ କରିଛନ୍ତି। ତେବେ ବରଗଡ଼ ସାଂସଦ ପ୍ରଭାସ ସିଂ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ କେଉଁ ଆସନରୁ ଲଢ଼ିପାରନ୍ତି ଏନେଇ ଦଳୀୟ ତରଫରୁ ଆପଣମାନଙ୍କୁ କିଛି ସୂଚନା ଦିଆଯାଇଛି ବା ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପରାମର୍ଶ ଦେଇଥିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା କରିଥିଲେ?
ଦେଖନ୍ତୁ, ଆଜି ପଶ୍ଚିମ ଓଡ଼ିଶାର ସମସ୍ତ ନେତା, ଆମେ ସମସ୍ତ କର୍ମୀ, କଳାକାର, ସମାଜସେବୀ, ଛାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ, ଚାଷୀ, ଏବଂ ଆଗାମୀ ବିଧାନସଭା ନିର୍ବାଚନ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ ତାଙ୍କୁ ଆମେ ଅନୁରୋଧ ଏବଂ ଆମ ଦାବି ରଖିଥିଲୁ। କାରଣ ଆଜି ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ବାରମ୍ବାର ପ୍ରାର୍ଥୀ ହେଇଛନ୍ତି, ଜିତିଛନ୍ତି ଏବଂ ଆଗାମୀ ଦିନରେ ବି ସେ ତାଙ୍କର ଓଡ଼ିଶାରେ ସର୍ବନେତା, ଓଡ଼ିଶା କାହିଁକି ଭାରତ ବର୍ଷରେ ଜଣେ ମାନ୍ୟ ଲିଡର, ଯିଏକି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ।
ଶ୍ରୀଯୁକ୍ତ ପ୍ରଭାସ ସିଂ, ରାଜନୈତିକ ସମୀକ୍ଷକମାନେ ଯାହା ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶାରେ ବିଜେପି ରାଇଜ୍ କରୁଛି, କଂଗ୍ରେସ ମଧ୍ୟ ରାଇଜ୍ କରୁଛି, ଅର୍ଥାତ୍ ବିରୋଧୀ ରାଇଜ୍ କରିବା ଏକ ରକମର ବିଜେଡିକୁ ବାଧ୍ୟ କରୁଛି କି ମୁଖ୍ୟମନ୍ତ୍ରୀଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ପଶ୍ଚିମ
ନାଇଁ, ଯଦି ରାଇଜ କରିଥାନ୍ତି ତାହେଲେ କେମିତି ତାହେଲେ ଦଳ ବିଧାୟକ କେମିତି ତାହେଲେ ଗତ ଗଲା ଇଲେକ୍ସନରେ ମାନେ ହାରିଲେ ବିଜେପି ବାଲା ଏବଂ ଗଲା ବିଜେପୁର ଉପନିର୍ବାଚନରେ 42,000ରୁ ଅଧିକ ଭୋଟ ଜିତିଲେ। ଏବଂ ଏଇଟା ହଉଛି ପଶ୍ଚିମ ଓଡ଼ିଶା ଲୋକଙ୍କର ଦାବି, ଶ୍ରଦ୍ଧା ଏବଂ ସମ୍ମାନ ପାଇଁ ଆମେ ଏଇଟା ଅନୁରୋଧ କରୁଛୁ। ସେ ଚାହୁଁନଥିଲେ, ଏଇଟା ଗୋଟେ ଆମେ ତାଙ୍କୁ
ପଞ୍ଚାୟତ ନିର୍ବାଚନରେ ବିଜେପିର ରାଇଜ୍ କରିବା ଏବଂ ଗତ 2 ସପ୍ତାହ ମଧ୍ୟରେ ବାରମ୍ବାର କଂଗ୍ରେସ ନେତା ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବା ଏବଂ ରାହୁଲ ଗାନ୍ଧୀ ଯେଭଳି ଗସ୍ତ କରି କହିଥିଲେ ଏମ୍ଏସ୍ପି ବୃଦ୍ଧି କରାଯିବ, ଶୀତଳ ଭଣ୍ଡାର ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ତା ସହିତ ଜଳସେଚନ ସୁବିଧା ନାହିଁ, କେଉଁଠି ନା କେଉଁଠି ଭୟ ତ ଘାରୁଥିବ ନା ଶ୍ରୀଯୁକ୍ତ ସିଂ ଆପଣଙ୍କୁ?
ନାଇଁ, ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ବିଜେପିର କୌଣସି ପ୍ରଶ୍ନ ଉଠୁନି। ଆମର କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ସବୁ ସିଟ୍ ଆପଣ ଦେଖିବେ ବିଜେଡି ସାଂସଦ ଜିତିଛନ୍ତି। ଏବଂ ଯେମିତି କହିଲେ ଆପଣ, ଗଲା ଯୋଉ 10 ମାସ ଭୋଟ ହେଇଥିଲା ବିଜେପୁର ଉପନିର୍ବାଚନରେ ବି 42,000 ଉର୍ଦ୍ଧ୍ୱ ଭୋଟ। ତେଣୁ ବିଜେପି କିମ୍ବା କଂଗ୍ରେସ ଆଜି ପ୍ରଶ୍ନ ଉଠୁନି, ବିଜେପି ସେ 10,000 ଭୋଟ ପାଇଥିଲା। ତେଣୁ ଏଇଟା ହଉଛି ପଶ୍ଚିମ ଓଡ଼ିଶାର ଦାବି, ପଶ୍ଚିମ ଓଡ଼ିଶା ଲୋକଙ୍କର ଦାବି ଏବଂ ଏଥିପାଇଁ ଆମର ଦାବି ଥିଲା। ସେ କହିନାହାନ୍ତି ନା, ଏଇଟା ହଉଛି ଆମର ତାଙ୍କର ପଶ୍ଚିମ ଓଡ଼ିଶା ଲୋକଙ୍କର, ସେଇଥିପାଇଁ ଆମେ ଚାହୁଁଛୁ ପଶ୍ଚିମ ଓଡ଼ିଶା ଭଲ ପାଉଛୁ, ସେଇଟାକୁ ଆମେ ଚାହୁଁଛୁ, ଅନ୍ୟ କିଛି ଇଏ ନାହିଁ।
ତେବେ ଶ୍ରୀଯୁକ୍ତ ସିଂ, ମୁଖ୍ୟମନ୍ତ୍ରୀ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ଏନେଇ କିଛି ସୂଚନା ଦେଇଛନ୍ତି? ଆପଣମାନେ ଯେତେବେଳେ ଆଲୋଚନା କରିଥିଲେ ତାଙ୍କ ସହିତ କିଛି ସୂଚନା ଦେଇଛନ୍ତି ଯେ କେଉଁ ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇପାରନ୍ତି?
ସେଇଟାରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଷ୍ପତ୍ତି ଜଣାଇବେ ଖୁବ୍ ଶୀଘ୍ର, ଆପଣ ଜାଣିବେ କୋଉ ଜାଗାରୁ ସେ ନିର୍ବାଚିତ ପ୍ରାର୍ଥୀ ହେବେ, ସେଇଟା ମୁଖ୍ୟମନ୍ତ୍ରୀ ନେବେ। ଏବଂ ଆମେ ଅନୁଭବ ଗୋଟେ ତାଙ୍କର ଗୋଟେ ଆଶା ଏବଂ ବିଶ୍ୱାସ ରଖିଛନ୍ତି, ଆମେ ଆଶା କରୁଛୁ ସେଟା ଏଇଟା ଗୋଟେ ପଶ୍ଚିମ ଲୋକଙ୍କର ଏଇଟା ଗୋଟେ କନଫିଡେନ୍ସ, ସେଟା ପାଇଁ ଆମେ ଆଜି ବିକାଶ ପାଇଁ ବିକାଶ ଆଗକୁ ନେବା ପାଇଁ ଆମେ ଏଇଟା କରିଛୁ।
ବହୁତ ବହୁତ ଧନ୍ୟବାଦ। ପ୍ରଭାସ ସିଂ, ବରଗଡ଼ ସାଂସଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପଶ୍ଚିମ ଓଡ଼ିଶାବାସୀଙ୍କ ଦାବିକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେବା ପାଇଁ ମନସ୍ଥ କରିଥିବା ଆମ ସହିତ ଆଲୋଚନା ବେଳେ ପ୍ରତିକ୍ରିୟା ରଖୁଥିଲେ ପ୍ରଭାସ ସିଂ, ବରଗଡ଼ ସାଂସଦ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.